ଆସିଯାଇଛି ଗୋଟେ ଏମିତି ଖବର ଯାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବିରାଟ କୋହଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେତେବେଳେ ତାଙ୍କ ଫର୍ମ ପାଇଁ ତାଙ୍କୁ ଟିମ୍ରୁ ବାହାର କରି ଦିଆଯିବ ବୋଲି ଷଡ଼ଯନ୍ତ୍ର ଚାଲିଥିଲା, ସେତେବେଳେ କେବଳ ଏମ୍ ଏସ୍ ଧୋନି ହିଁ ତାଙ୍କର ମନୋବଳ ବଢ଼ାଇଥିଲେ। ଏମ୍ ଏସ୍ ଧୋନିଙ୍କ ପାଇଁ ଆଜି ବିରାଟ କୋହଲି ନିଜ ପୁରୁଣା ଫର୍ମଟିକୁ ପୁନର୍ବାର ଫେରି ପାଇଛନ୍ତି। ଏମ୍ ଏସ୍ ଧୋନି କୋହଲିଙ୍କୁ କହିଥିଲେ ଯେ ଖେଳାଳି ଯଦି ଖରାପ ଫର୍ମରେ ଥିବେ ତେବେ ସବୁ ତାଙ୍କୁ ଗାଳି ଦେବେ ଏବଂ ସମସ୍ତେ କୋଷିବେ, ଆଉ ଯଦି ଖେଳାଳି ଭଲ ଫର୍ମରେ ଥିବେ ତେବେ ସମସ୍ତେ ତାଙ୍କୁ ପ୍ରସନ୍ନ କରିବେ, କିନ୍ତୁ କେହି ପଚାରିବେନି ଯେ ଖେଳାଳିଟି କେଉଁ କେଉଁ ଅସୁବିଧାର ସମ୍ମୁଖୀନ କରୁଛି। କହିବାକୁ ଗଲେ ବିରାଟ କୋହଲି ଟିମ୍ ମ୍ୟାନେଜମେଣ୍ଟ ଏବଂ ସିଲେକ୍ଟର୍ସଙ୍କ ପଲିଟିକ୍ସକୁ ଇସାରା କରୁଥିଲେ। ଯିଏ ସିଲେକ୍ଟର୍ସଙ୍କ କ୍ଲୋଜ୍ ସେ ଟିମ୍ରେ ରହିବେ ଆଉ ବାକି ସବୁ ବାହାର ହୋଇଯିବେ। ତ ଦର୍ଶକ ବନ୍ଧୁମାନେ, ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ତେବେ ତଳେ କମେଣ୍ଟ କରିଦେବେ।